ରାଜଧାନୀରେ ଲୁଟେରାଙ୍କ ରାଜ। ଲୁଟ୍, ଛିନତାଇ ଏବଂ ସିନ୍ଧି ଚୋରିର ବଢ଼ିଲା ଗ୍ରାଫ। ରାଜରାସ୍ତାରେ ପୋଲିସ, ଗଳିକନ୍ଦିରେ ଅପରାଧୀ। ମାତିଛନ୍ତି ଗ୍ରାହକ ବେଶଧାରୀ ଗ୍ୟାଙ୍ଗ। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ ଲୁଟ୍ ଟେକ୍ନିକ୍। ଟେନସନରେ Commissionerate Police. Crime number 1, Laxmisagar. ଟିକେ ଭଲ କରି ଦେଖନ୍ତୁ ସିସିଟିଭି ଫୁଟେଜକୁ। ସୁନା ଦୋକାନୀ ବସନ୍ତ ଆଚାରୀ ଠାକୁର ପୂଜା କରିବାକୁ ପାଣି ପାଇଁ ଯାଉଛନ୍ତି। ପୂର୍ବ ଯୋଜନା ଅନୁସାରେ ବାଇକ୍ରେ ଆସି ଛିଡ଼ା ହେଉଛି ଲୁଟେରା। ଆଉ ଜଣେ ଚାଲି ଚାଲି ଆସି ଦୋକାନ ଭିତରେ ପଶି 12 ଲକ୍ଷ ଟଙ୍କାର ସୁନା ଭର୍ତ୍ତି ବ୍ୟାଗ୍ ନେଇ ବାଇକ୍ରେ ଚମ୍ପଟ। କ୍ରାଇମ୍ ନମ୍ବର 2, ଦୋକାନୀକୁ ବୋକା ବନାଇଲା ଚତୁର ଚୋର। କ୍ଷୀର ହର୍ଲିକ୍ସ ଆଣିବା ଆଳରେ ଗ୍ରୋସରୀ ଦୋକାନୀକୁ ମାଗୁଛି। ଦୋକାନୀଙ୍କୁ 2000 ଟଙ୍କା ଚେଞ୍ଜ ମାଗି ଦେଉଛି କହି ବାଇକ୍ ଧରି ଚମ୍ପଟ। କ୍ରାଇମ୍ ନମ୍ବର 3, ଶିଖରଚଣ୍ଡୀ। ବ୍ୟାଟେରୀ ଦୋକାନକୁ ଜଣେ ଲୁଟେରା ଗ୍ରାହକ ବେଶରେ ଆସୁଛି। ଦୋକାନୀ ଜଣକ ଖାଇବାକୁ ବସିଥିବା ମୌକାରେ ପ୍ଲାନ୍ କରୁଛି। ଦୋକାନୀଙ୍କୁ ବ୍ୟାଟେରୀ ଦେଖାଇବାରେ ବ୍ୟସ୍ତ କରାଇ ପଛପଟେ ହାତ ପୁରାଇ 10,000 ଟଙ୍କା ଲୁଟି ନେଉଛି। Crime number 4, Sribihar. Grocery ଦୋକାନର କାନ୍ଥ ଭାଙ୍ଗି ଛାତ କଣା କରି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। କ୍ରାଇମ୍ ନମ୍ବର 5, ଶ୍ରୀବିହାର। ଲୁଟେରାମାନେ ଲୁହା ରଡ୍ରେ ପାନ ଦୋକାନକୁ ତାଡ଼ି 15,000 ଟଙ୍କା ଲୁଟି ନେଇଛନ୍ତି।
କହିଲା 10ଟା କ୍ଷୀର ଆଉ 10ଟା ଦହି ଆଉ ଅମୁଲ 2ଟା ଆଉ ହର୍ଲିକ୍ସ ଦିଅ। ମୁଁ ଜିନିଷ ବାହାର କରୁଛି ସେ, ଆଉ ଚିନି 2 କିଲୋ ଦିଅ। ସେଇ ସମୟରେ ସେଠୁ ମୋତେ କହିଲା, ଭାଇ 2000 ଟଙ୍କା ଚେଞ୍ଜ ଦେଲ। ସେଠୁ ମୁଁ 2000 ଟଙ୍କା ଯେମିତି ଧରେଇ ଦେଇଛି, ମୋତେ କହିଲା ମୁଁ ଏଇଠୁ ଆସିକି ପଇସାଟା ଏ ଯେଉଁ ଆଣୁଛି ପଇସାଟା, ଏଇଆ କହି ତାକୁ ନେଇ ଫେରାର।
ପଛପଟରେ ଯାଇକି ତାଡ଼ିକି ପଶିଛନ୍ତି। ଆଉ ତାପରେ ଗେଟ୍ ଖୋଲିଲା ବେଳକୁ କିଛି ଜିନିଷ ନାହିଁ, ଟୋଟାଲ୍ ସବୁ ନେଇକି ପଳେଇଛନ୍ତି। କହିବାକୁ ଗଲେ କ୍ୟାସ୍ 6-7 ହଜାର ଭଳିଆ ଯାଇଛି, ରଜନୀଗନ୍ଧା ବକ୍ସ 4-5ଟା, ଆଉ ଯେଉଁ ତେଲ ଯାଇଛି, ହର୍ଲିକ୍ସ, ଟୋଟାଲ୍ ଦୁନିଆ ଆଇଟମ୍ ପୁରା ଟୋଟାଲ୍ 3-4ଟା ର୍ୟାକ୍ ପୁରା ଫାଙ୍କା କରିଦେଇଛନ୍ତି।
ରାତିରେ ବନ୍ଦ କରି ଗଲା ପରେ ସକାଳୁ ଆସି ଦେଖେ ତ ମୋ ଦୋକାନ ତଡ଼ା ହେଇଛି, ପଛପଟେ ତାଡ଼ିକି ନେଇଛନ୍ତି, ପୂଜା ସାମାନ ନେଇଛନ୍ତି ପାଖାପାଖି 15।
ରାଜଧାନୀରେ ବଢ଼ିବାରେ ଲାଗିଛି ଅପରାଧ ଏବଂ ଅପରାଧୀ ସଂଖ୍ୟା। ବର୍ଷ ଆରମ୍ଭରୁ ଲୁଟେରାଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଗତ 2 ବର୍ଷ ତୁଳନାରେ ଏକାଧିକ ଅପରାଧୀ ଗିରଫ ହୋଇଥିବା ବେଳେ ପ୍ରପର୍ଟି ଜବତ ହୋଇଛି। ଅପରାଧୀମାନଙ୍କୁ ନେଇ ପୋଲିସ ତତ୍ପର ଅଛି ବୋଲି କହିଛନ୍ତି କମିଶନର।
9265 କେସ୍ ଗତ ବର୍ଷ ରେଜିଷ୍ଟ୍ରେସନ ହେଇଛି। ତେଣୁ ପ୍ରପର୍ଟି ଅଫେନ୍ସ ରହିବ, ପୋଲିସର ଦାୟିତ୍ୱ ରହିଛି ତାକୁ କେମିତି ଡିଟେକ୍ଟ କରିବା କଥା। ତେଣୁ ବହୁତ ସମୟରେ ଆମ ପାଖେ ଖବର ପହଞ୍ଚିବା ଦରକାର। ଆମର କୌଣସି ମେକାନିଜମ୍ ନାହିଁ ଯେ ସବୁ ଖବର ଆମ ପାଖକୁ ମନକୁ ମନ ପହଞ୍ଚିବ। ତେଣୁ ଯେଉଁଠି ରିପୋର୍ଟ ହେଇଛି ଆମେ ତୁରନ୍ତ ରେସ୍ପଣ୍ଡ କରିଛୁ।
ଗତକାଲି ମୋଟୁ ପତଲୁ ଗ୍ୟାଙ୍ଗର କାରନାମା ସାମ୍ନାକୁ ଆସିଥିଲା। ଏଠି ପ୍ରଶ୍ନ, ଫେଲ୍ ମାରୁଛି କି ବସ୍ତିକୁ ଚାଲ ଅଭିଯାନ? ଢିଲା ପଡୁଛନ୍ତି କି ପିଓପିଡି ଏବଂ ଟିମ୍ 60? ସିରିଜ କ୍ରାଇମ୍ ପରେ ସବୁଠି ଚର୍ଚ୍ଚା, ବର୍ଷ ଆରମ୍ଭରୁ ଏତେ, ଆଗକୁ କେତେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।